ରାଗ ବ୍ରହ୍ମଚଣ୍ଡାଳ, ଆଉ ସେଇ ରାଗ ପାଇଁ ପଥରରେ ଛେଚି ଛେଚି ନେଇଗଲା ଗୋଟେ ନିରୀହ ଜୀବନ। ଆଉ ପୋଲିସ ସନ୍ଦେହରେ ଟେକି ନେବା ପରେ ପ୍ରଶ୍ନ ବାଣରେ ଛନ୍ଦି ହେଇ ଶେଷରେ ମାନିଗଲା ସବୁ ସତ। ହଁ ଆଜ୍ଞା, ଗାଁ ପୁଅକୁ ରାଗ ରଖି ପଥରରେ ଛେଚିକି ମାରିଥିଲା, ଆଉ ଗାଁରେ ଭଲେଇ ହେଇ ବୁଲୁଥିଲା ଯେମିତି କିଛି ହେଇନି। ହେଲେ ପୋଲିସ ନଜରରୁ ନିଜକୁ ବଞ୍ଚାଇ ପାରିଲାନି। ଶେଷରେ ଧରା ପଡ଼ିଗଲା ପୋଲିସ ହାତରେ। ଦର୍ଶକ ବନ୍ଧୁ, ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଡୁମେରଝରନ ନିକଟରେ ଥିବା ସୁନାଦେଇ ଜଙ୍ଗଲ ଭିତରେ ହୋଇଥିବା ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଡୁମେନଝରନ ଗାଁର ଶତ୍ରୁଘ୍ନ ପଟେଲଙ୍କ ସହ ସେହି ଗାଁର ଗୌତମ ନାୟକଙ୍କ ପରିବାର ମଧ୍ୟରେ ବହୁ ଦିନରୁ ବିବାଦ ଲାଗି ରହିଥିଲା। ଲାଗି ରହିଥିବା ବିବାଦକୁ କେନ୍ଦ୍ର କରି ଗୌତମ ନାୟକ ଏହି ହତ୍ୟା କରିଥିବା ବେଳେ ତାକୁ ପୋଲିସ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଆଲୋକ ଜେନା ସୂଚନା ଦେଇଛନ୍ତି।
ଜଣେ ଲୋକ ଦ୍ୱାରା ପସିବୁଲ, ନିଶ୍ଚୟ ପସିବୁଲ, କାହିଁ ହବନି, କାହିଁକି ପସିବୁଲ। ବାକି ଯେଉଁ ଅଲଗା ଇନଭଲଭମେଣ୍ଟ ସେମାନେ କ୍ଲେମ୍ କରୁଛନ୍ତି, ଥାଇପାରନ୍ତି, ଆମେ ମନା କରୁନୁ। ଆପାତତଃ ବର୍ତ୍ତମାନ କିଛି ମିଳିନାହିଁ, ଯଦି ମିଳେ ଆମେ ନିଶ୍ଚୟ ତାଙ୍କୁ ଫରୱାର୍ଡ କରି।
ସାର୍, ଗୋଟେ ଏଠି ଖାଲି ଗୋଟେ କଥା ଯେ ଇଏ ଯେତେବେଳେ ସେ ପଟା ନେଇଯାଉଥିଲା, ସେ ପ୍ରଥମେ ତାଙ୍କର କଣ ବସଚା ହେଲା, କଣ ମାଡ଼ ହେଲା, କେତେବେଳେ କଥା ହେଲା?
ଏଇଟା ହେଉଛି ଆମର 24 ତାରିଖ ଦିନ, 24 ତାରିଖ ଦିନ 11ଟା, 9:30 ସକାଳ ବେଳଟା।
ସକାଳ 11ଟାରେ ପଳେଇଲା ମାଡ଼ି?
ହଁ।
ତାପରେ ସେ ପଳେଇଲା?
ପଳେଇଲା ଘରକୁ।
ଫେରିଲା ବେଳେ କେତେବେଳେ?
ଏଇଟା ପ୍ରାୟ ନାଇଁ, ଆକ୍ଚୁଆଲି 9ଟା ବେଳେ ତାଙ୍କର ଆକ୍ଚୁଆଲି ବଚସାଟା ହେଲା, ତାପରେ 11ଟା ବେଳେ ମର୍ଡରଟା ହେଲା।
ସେ ଫେରିଲା ପରେ?
ଫେରିଲା ପରେ।
ମାନେ ଏ 9ରୁ
11, 2 ଘଣ୍ଟା ଭିତରେ, ହଁ।
କନସ୍ପିରେସି ବି ହେଇଯାଇଛି।
ହେଇଥିବ, ଆମେ ସେଟା ଭେରିଫାଇ, କନସ୍ପିରେସି ଆଙ୍ଗେଲଟା ଆମେ ଦେଖୁଛୁ।
ସୂଚନା ଅନୁସାରେ ଗତ 25 ତାରିଖରେ ପୁଇଁତଲା ଥାନା ସିକାବେହେଙ୍ଗା ଗାଁର ନୀଲେଶ୍ୱର ପଟେଲ ତାଙ୍କ ପୁଅ ନିଖୋଜ ଥିବା ଅଭିଯୋଗ କରିଥିଲେ। ତାଙ୍କ ପୁଅ ଶତ୍ରୁଘ୍ନ ପଟେଲ ତାଙ୍କ ମାମୁଁଘର ଡୁମେନଝରନରେ ଗତ ପ୍ରାୟ ମାସେ ହେଲା ରହି ସେଠାରେ କାଠ କାରିଗର ଭାବରେ କାମ କରୁଥିଲେ। ଗତ 24 ତାରିଖ ସକାଳୁ ପାଟଣାଗଡ଼ ଥାନା ଠେଲକୋଛପର ଗାଁକୁ କାଠପଟା ନେବାକୁ ଯାଇଥିବା ବେଳେ ସେ ରାତିରେ ଘରକୁ ଫେରିନଥିଲେ। ଜାଣିବା ପରେ ପରିବାର ଲୋକେ ଡୁମେନଝରନକୁ ଲାଗି ରହିଥିବା ମହଦାସୁନି ଜଙ୍ଗଲକୁ ଖୋଜିବାକୁ ଯାଇଥିଲେ। ସେଠାରେ ଏକ ନାଳରେ ତାଙ୍କ ପୁଅର ମୃତଦେହ ପଡ଼ିଥିବା ପୋଲିସକୁ ଜଣାଇଥିଲେ। ତେବେ ତାଙ୍କ ପୁଅକୁ ଗାଁର ଶ୍ରୀକୃଷ୍ଣ ନାୟକ, ପୁଅ ଗୌତମ ନାୟକ ଆଉ କିଛି ବ୍ୟକ୍ତି ହତ୍ୟା କରିଥିବା ଅଭିଯୋଗ କରିଥିଲେ। ଏନେଇ ପୋଲିସ ମାମଲା ରୁଜୁ କରି ମଙ୍ଗଳବାର 5 ଜଣଙ୍କୁ ଆଣି ଅଟକ ରଖିଥିଲା। କିନ୍ତୁ ଅନ୍ୟ 4 ଜଣଙ୍କୁ ଛାଡ଼ିଦେଇ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଡୁମେନଝରନ ଗାଁର ଗୌତମ ନାୟକ। 24 ତାରିଖରେ ଉଭୟଙ୍କ ମଧ୍ୟରେ ଜଙ୍ଗଲ ଭିତରେ ଗଣ୍ଡଗୋଳ ହୋଇଥିଲା। ପରେ ଶତ୍ରୁଘ୍ନ ଠେଲକୋ ଛାପରକୁ ଯାଇଥିବା ବେଳେ ଗୌତମ କିନ୍ତୁ ଜଙ୍ଗଲ ଭିତରେ ହିଁ ତାକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଫେରିବା ବାଟରେ ଶତ୍ରୁଘ୍ନକୁ ଭେଟିବା ପରେ ପଥର ଓ କାଠ ଫାଳିଆରେ ମାରି ହତ୍ୟା କରିଥିବା ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।